କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 27ତମ ଜାତୀୟ ବରିଷ୍ଠ ଫେଡେରେସନ ଦୌଡ଼କୁଦରେ ସୋମବାର ଓଡ଼ିଆ ଖେଳାଳି ଚମକ ଦେଖାଇଛନ୍ତି। ଅନିମେଷ କୁଜୁରୁ ପୁରୁଷ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଥିବା ବେଳେ ମହିଳାରେ ରୌପ୍ୟ ପାଇଛନ୍ତି ଅଲିମ୍ପିଆନ ଶ୍ରାବଣୀ ନନ୍ଦ। ସେହିଭଳି 100 ମିଟର ବାଧା ଦୌଡ଼ରେ ପ୍ରଜ୍ଞା ପ୍ରଶାନ୍ତି ସାହୁ ମଧ୍ୟ ରୌପ୍ୟ ପଦକ କରାୟତ୍ତ କରିଛନ୍ତି। ଅନିମେଷ ବ୍ୟକ୍ତିଗତ ଶ୍ରେଷ୍ଠ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ଆନ୍ଧ୍ରପ୍ରଦେଶର ନାଲୁବଥୁ ସାନୁମାଗା ଦ୍ୱିତୀୟ, ମହାରାଷ୍ଟ୍ରର ଜୟ ଶାହ ତୃତୀୟ ସ୍ଥାନରେ ରହିଛନ୍ତି। ମହିଳା 200 ମିଟରରେ ଶ୍ରାବଣୀ ମାତ୍ର 0.04 ସେକେଣ୍ଡ ପାଇଁ ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଛନ୍ତି। କର୍ଣ୍ଣାଟକର ଉନ୍ନତି ଆୟାପା ବୋଲାନ ରୌପ୍ୟ ଓ ଗୁଜୁରାଟର ଦେବୟାନୀବା ମହେନ୍ଦ୍ର ସିଂ କାଂସ୍ୟ ପାଇଛନ୍ତି। 100 ମିଟର ବାଧା ଦୌଡ଼ରେ ପ୍ରଜ୍ଞା ରୌପ୍ୟ କରାୟତ୍ତ କରିଥିବା ବେଳେ ତାମିଲନାଡୁର ନିତ୍ୟା ରାମରାଜ ସ୍ୱର୍ଣ୍ଣ ଓ ପଶ୍ଚିମବଙ୍ଗର ମୈମିତା ମଣ୍ଡଳ କାଂସ୍ୟ ହାତେଇଛନ୍ତି। ହାଇଜମ୍ପରେ ସ୍ବାଧୀନ ମାଝୀ ରୌପ୍ୟ ପାଇଥିଲେ। ସେ 2.0 ମିଟର ଡେଇଁ ଏହି ପଦକ କରାୟତ୍ତ କରିଛନ୍ତି। କର୍ଣ୍ଣାଟକର ଚେତନ ବାଲସୁବ୍ରମଣ୍ୟମ ସ୍ୱର୍ଣ୍ଣ ଏବଂ ଆନ୍ଧ୍ରପ୍ରଦେଶର ସାଇକ୍ ମୋହିଦ୍ଦିନ କାଂସ୍ୟ ପାଇଥିଲେ। ତେବେ ଅନ୍ୟ ଜଣେ ଓଡ଼ିଆ ନିଖିଲ ଦାସ ଚତୁର୍ଥ ସ୍ଥାନରେ ରହି ଅଳ୍ପରେ ପଦକରୁ ବଞ୍ଚିତ ହୋଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।